ଆମ ସହିତ ରହିବାକୁ ଆସିଗଲେ ଦୁଇ ଜଣ କୁନି ଅତିଥି। ସିଏ ଆଉ କେହି ନୁହେଁ, ପାରାମାନେ। ଯେହେତୁ ଉପର ଜାଗାଟା ପୁରା ଫାଙ୍କା ଅଛି, ସେଥିପାଇଁ ସେମାନେ ଅଣ୍ଡା ଦେଇ ଦେଇଛନ୍ତି। ସ୍ୱାମୀ ମୁଁ ବସିକି ଭାବିଲୁ କି ଏ ଜାଗାଟା ଏବେ ସେମାନେ ରହିବେ। ତ ସେଇ ଖୁସିରେ ଆଣିକି ବାବୁ ଆମର ଫ୍ରୁଟିଟି ଧରେଇ ଦେଲେ। ଫ୍ରୁଟି ପିଇ ସାରିଲା ପରେ ମୋର ଟିକେ ଚୁଟିର ଯତ୍ନ ଚାଲିଲା। ମୁଁ ଷ୍ଟ୍ରିକ୍ର ହେୟାର ସିରମ୍ ୟୁଜ୍ କରୁଛି, ଯାହାକି ପୁରା ସ୍ମୁଥ୍ ଦେଉଛି। ଆପଣମାନେ ୟୁଜ୍ କରିପାରିବେ, ମୋତେ ତ ବହୁତ ଭଲ ଲାଗେ। ମୁଁ ଏଇଟା ପୁରା ନିଜେ ପରଫେକ୍ଟ ୟୁଜ୍। କିଛି ସମୟ ଚୁଟିର ଯତ୍ନ ନେଇସାରିଲା ପରେ ଫାଇନାଲି ମୁଁ ଗାଧେଇକି ରେଡ଼ି ହୋଇକି ରୋଷେଇ ଆରମ୍ଭ କରିଦେଲି। ରୋଷେଇ ସାରୁ ସାରୁ ସ୍ୱାମୀ ଆସିକି ଆମର ପହଞ୍ଚିଗଲେ ଅଫିସରୁ। ତ ତାଙ୍କ ପାଇଁ ଖାଇବା ରେଡ଼ି କଲି। ହାତରେ ଗୋଟେ କ'ଣ ପାର୍ସଲ ଆଣି ଧରେଇ ଦେଲେ। ଦୁହେଁ ମିଶି ଆମେ ଖାଇଲୁ। ଖାଇସାରିବା କିଛି ସମୟ ପରେ ମୋତେ ପୁଣି ଭୋକ ଲାଗିଲା। ସ୍ୱାମୀ ଆଣିଥିବା ବର୍ଗରକୁ ପୁଣି ବସିକି ଖାଇଲି। ଖାଇସାରିଲା ପରେ ଇଭିନିଂର ଟାଇମ୍, ତାଙ୍କର ବ୍ୟାଗ୍ ଅଣ୍ଡାଳୁ ଅଣ୍ଡାଳୁ କିଛିଟା ପାର୍ସଲ ମିଳିଲା, ଯାହାକି ମୁଁ ଅର୍ଡ଼ର କରିଥିଲି ଅନଲାଇନ୍। ଲିପଷ୍ଟିକ୍ 2ଟା ସେଡ଼୍ ଆସିଥିଲା ଆଉ 8ଟି ପୁରା କଲର୍ ଆସିଥିଲା, ମସ୍ତ କଲର୍ ଆସିଥିଲା। ଲିପଷ୍ଟିକ୍ ଦେଖିସାରିଲା ପରେ ଦୁହେଁ ମିଶି ନୂଆ କରି ଆଜି ପ୍ଲେ ବଟନ୍ଟିକୁ ଲଗେଇଦେଲୁ। ରହିଲି, ଜୟ ଜଗନ୍ନାଥ। ମିଳିବା ଆମେ ନେକ୍ସଟ ଭିଡ଼ିଓରେ।